ତମେ କହିଲ ତ।
କିଛି ନାହିଁ, ସିଏ କହିଲେ ରହିବ।
ସମସ୍ୟା, ଇଲେକ୍ଟ୍ରିକ୍ ସମସ୍ୟା। ଆମେ କମ୍ପ୍ଲେନ୍ ବାର ବାର। ତାର ଛିଣ୍ଡା ତାର ଅନୁସାରେ ଯେଉଁ ବାତ୍ୟା ଗଲା, ଯେଉଁ ଲକଡାଉନ୍ ଯେଉଁ ବାତ୍ୟା ଗଲା, ସେ ବାତ୍ୟାରେ ସବୁ ତାର ଛିଣ୍ଡି ଯାଇଥିଲା। ଆମେ କମ୍ପ୍ଲେନ୍ ଦେଇଥିଲୁ। ସିଏ କହିଲେ ଆମେ ଏବେ ତାର କେଉଁଠୁ ଆଣିବୁ, ବାତ୍ୟା ପରେ ପରେ 23 ତାରକୁ ଯୋଡ଼ି ଦେଉଛୁ, ତାର ଆସିଲେ ଆମେ ଅଫିସରୁ ଯୋଡ଼ି ଦେବୁ। ବଢ଼ି ବଢ଼ି ଦେଢ଼ ବର୍ଷ ହେଇଗଲା, ଆଉ ଯୋଡ଼ା ହେଲାନି। ତା ଦେହରୁ ସେଇ ଯେଉଁ ଛିଣ୍ଡା ତାରରୁ ନିଆଁ ସ୍ପାର୍କିଂ ହେଇକି ବାରମ୍ବାର ଗଳିଲା। ଗଳିବା ଭିତରେ ଛୁଆ ପିଲା ଭଲ ଗାଡ଼ି ବନ୍ଦ ଚଲା। ମେନ୍ ରୋଡ଼ଟା, NH ରୋଡ଼ଟା ଏଟା ରହିଲେ ଛପାଲି, ବାଲିଗଡ଼ାରୁ ଛପାଲି ପର୍ଯ୍ୟନ୍ତ ଏଟା ରୋଡ଼। ରାସ୍ତାରେ ଲାଇନ୍ ଗଳୁ, ନିଆଁ ଗଳୁଛି, ଛୁଆ କାରବାର କରୁଛନ୍ତି। ଆମେ କମ୍ପ୍ଲେନ୍ ଦେଲୁ, 3 ଦିନ ଲାଇନ୍ ନାହିଁ। ତାଙ୍କୁ 3 ଦିନ ପରେ ଆସିକି ଦେଖିକି ଗଲେ। କାଲି ଆସିକି ତାରକୁ ଦେଖିଲେ, କହିଲେ ଏ ତାର କାଢ଼ିକି ନୂଆ ତାର ପକାଇବା, ତାର ଏଇ ନୂଆ ତାର ଲଗାଇବା। ତାର ଖୋଲିଦେଲେ। ଖୋଲି ଦେଇ ଆସିବା ପରେ ଆଜିକି ଆଣିକି ସେଇ ତାରକୁ ଫେର ଯୋଡ଼ୁଛନ୍ତି କନେକ୍ସନ୍ ଯୋଉଟା। ଆମେ କହିଲୁ ତ ତୁମେ କାଲି କହିଗଲ ସେ ତାର ଖୋଲିକି ନେଇ ଯାଇକି ନୂଆ ତାର ଏଠି ଲାଗିବ, ଫେର ପୁରୁଣା ତାର ଫେର କନେକ୍ସନ୍ କରିକି ଯୋଡ଼ୁଛ। ଆମେ ଯଦି ଯୋଡ଼ୁଛ ପୁରୁଣା ତାର, ଆମେ ସେ ତାର ଯୋଡ଼େଇ ଦେବୁନୁ, ନୂଆ ତାର ଆସିଲେ ଆମେ ଏଠି ଯୋଡ଼େଇ ଦେବୁ।
ଆମର ଲାଇନ୍ ତାରଟା ଖରାପ ହେଇଛି, ଆସି 3 ଦିନ ହେଲାଣି। ଆମ ଗାଁ ଟୋଟାଲ୍ ଅନ୍ଧାରରେ ରହିଛୁ। ହେଲେ ସେଥିପାଇଁ ଆମେ ଲାଇନ୍ ତାର ଆଣିଥିଲେ, ହେଲେ ଛିଣ୍ଡା ତାର ଆଣିଛନ୍ତି। ଆମେ କହିବାରୁ ଆମ ଲାଇନ୍ ତାର ଟୋଟାଲ୍ ଖୋଲି ନେଇଯାଇଛନ୍ତି। ଆମେ ଲାଇନ୍ ତାର ଗାଡ଼ିକି ଅଟକେଇକି ରଖିଛୁ। ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଲାଇନ୍ ତାର ଖୋଲି ଦେବୁନୁ। ଆମ ଲାଇନ୍ ତାର ହେଉଛି ଟୋଟାଲ୍ ଆମର ନୂଆ ତାର ଏମୁଣ୍ଡ ସେମୁଣ୍ଡ ଯାକେ ତାର ପଡ଼ିବ। ତାର ପଡ଼ି ସାରିଲା ପରେ ଆମେ ଗାଡ଼ି ଛାଡ଼ିବୁ, ନହେଲେ ଟୋଟାଲ୍ ଗାଡ଼ି ଛାଡ଼ିବୁ ନାହିଁ।
ତାରରୁ ନିଆଁ ପାର୍କିଂ ହେଇକି ନିଆଁ ଗଳିଲା। ନିଆଁ ଗଳିବା ସତ୍ତ୍ୱେ ସେଇଠୁ ଆମେ ଡକାଇଲୁ। ସିଏ ସେଇଠୁ ଏଇପଟେ ତାର ଖୋଲିକି ଦେଖିଲେ ଯେ ତାରର ଅବସ୍ଥା ଠିକ୍ ନାହିଁ। ସିଏ ତାରକୁ ଖୋଲିକି ଟଙ୍ଗେଇ ଦେଇକି ଗଲେ, କହିଲେ ନୂଆ ତାର ଆଣିବେ। ନୂଆ ତାର ଆଣିବା ନାଗି କହିକି ଆଜି ତାର ଆଣିଲା ବେଳକୁ ଛିଣ୍ଡା ତାର ଆଣି ପୁଣି ଯୋଡ଼ିଲେ। ସେଇ କଥା ଆମେ ବିରୋଧୀ କରିବାରୁ କହିଲେ ଆମେ ଯାଉଛୁ ମାର୍ଶାଘାଇ ଯେଉଁ ଏଠୁ ଲାଇନରୁ ତାର ଆଣିବୁ। ତାର ଆଣିବା ନାଗି ଯାଇକି ସେଠି ଥାନାରେ କେସ୍ କଲା। ଥାନା ଗାଡ଼ି ଆମ ଗାଁକୁ ପଶିଲା। ଥାନା ଗାଡ଼ି ଆସି କହୁଛି ଆମ ମହିଳାମାନଙ୍କୁ ନେବାକୁ ଥାନାକୁ। ଆମେ ଯେହେତୁ ମହିଳା, ଯେତେବେଳେ ଆମର ପିଲା ଅଛନ୍ତି, ଆମେ କହିଲା ଏତିକି ଗୋଟେ ଗାଡ଼ିରେ ତ ଯାଇ ହେବନି, ତେମେ ଡବଲ ଗାଡ଼ି ଆଣ। ଡବଲ ଗାଡ଼ି ଆଣିଲେ, ଯେହେତୁ ଆମେ ମା ମାନେ ଛୁଆମାନଙ୍କୁ ନେବୁ, ଆଉ ଛୁଆମାନେ ଯେତେବେଳେ ଯିବ ଗାଡ଼ିରେ ଜାଗା ହେବନି, ତେମେ ଡବଲ ଗାଡ଼ି ଆଣ। ଡବଲ ଗାଡ଼ି କଥା କହିବା ସତ୍ତ୍ୱେ ଥାନା ଗାଡ଼ି ପୁଣି ରିଟର୍ଣ୍ଣ ଗଲା ପଳେଇ।
ରିସିଭ୍ କଲା, କହିବ ଖୁଣ୍ଟୁରୁ ଯଦି ଖରାପ ହେଇଥିବ, କହିବ ଖୁଣ୍ଟ ପଇସା।
ତାର ପୁରେଇଛନ୍ତି ଇଏ ଭିତରେ।
ତାପରେ ତାର କାଟିକି ଗାଡ଼ି ପଛରେ।